ଗତ 2 ଦିନ ଧରି ପୁରୀରେ ବି ଜାରି ରହିଛି ଲଗାଣ ବର୍ଷା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀରେ କ'ଣ ସ୍ଥିତି ଏବଂ ପୁରୀ କଥା ଯଦି କହିବା, ରେଡ୍ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ ଏବଂ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାରେ?
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ନିଶ୍ଚିନ୍ତ ଭାବରେ ଗତ 3 ଦିନ ଧରି ପୁରୀରେ ବର୍ଷା ଜାରି ରହିଛି। କୌଣସି ପରିସ୍ଥିତିରେ ମଧ୍ୟ କେବେ ବର୍ଷା କମି ନାହିଁ ଏବଂ ବିଶେଷ କରି ଯେତେବେଳେ ପୁରୀ ସହର କଥା ଯଦି କହିବା, ପ୍ରବଳ ବର୍ଷା ହେଲେ ପୁରୀର ଯେଉଁ ବଳିଆପଣ୍ଡା ବସ୍ତି, ଯାହାକି ଦ୍ୱିତୀୟ ବୃହତ୍ତମ ବସ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଘେରରେ ରହିଥାଏ। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ଇଏ ହେଉଛି ବଳିଆପଣ୍ଡା ବିଜୟନଗର ବସ୍ତିର ଦୃଶ୍ୟ। ଗତ 2 ଦିନ ଧରି ଯେଉଁ ବର୍ଷା ହେଇଥିଲା, ଯେହେତୁ ଖାଲୁଆ ଅଞ୍ଚଳ ଏଠି ରହିଛି, ତେଣୁ ଏଠାରେ ବର୍ତ୍ତମାନ ବର୍ଷା ପାଣି ଜମି ରହିଛି। ଆଉ ଯଦି ଅଧିକ ଆଜି ବର୍ଷା ହୁଏ, ତେବେ ସମ୍ପୂର୍ଣ୍ଣ ଭାବରେ ଏଠାରେ ବସବାସ କରୁଥିବା ପରିବାରମାନେ ଜଳବନ୍ଦୀ ହୋଇ ରହିଯିବେ। କାରଣ ଆମେ ପ୍ରତିବର୍ଷ ଏହି ସ୍ଥିତି ଦେଖିଥାଉ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟର ପମ୍ପ ଲଗାଯାଇ ପରବର୍ତ୍ତୀ ସମୟରେ ଜଳ ନିଷ୍କାସନ କରିଥାଏ। ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲା ଯଦି କଥା କହିବା, ବିଶେଷ କରି ମହାନଦୀର ଯେହେତୁ 34ଟି ଗେଟ୍ ଖୋଲିଛି, ତେଣୁ 36 ଘଣ୍ଟା ପରେ ପୁରୀ ଜିଲ୍ଲାରେ ଗୋଟେ ସ୍ୱଳ୍ପ ଧରଣର ବନ୍ୟା ଆଶଙ୍କା କରାଯାଉଛି। ବିଶେଷ କରି ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ପୁରୀ ସଦର ଅଞ୍ଚଳ ଏବଂ ତା ସହିତ କଣାସ ଅଞ୍ଚଳରେ ଏହି ବନ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତା ସହିତ ପୁରୀ ସହର କଥା ଯଦି କହିବା, ପୁରୀ ସହରରେ ଥିବା ବସ୍ତି ଗୁଡ଼ିକ ଏବଂ ବିଭିନ୍ନ ଯେଉଁ ତଳି ଅଞ୍ଚଳ ରହିଛି, ଯେମିତି ମାଟିତୋଟା ହେଲା, ସୁଜାତା ନଗର, ଦତ୍ତତୋଟା ଅଞ୍ଚଳ ହେଉ, ସିଦ୍ଧ ମହାବୀର ଅଞ୍ଚଳ ହେଉ, ଖାକିମଠ ନୂଆସାହି, ଗଜପତି ନଗର, ରାମଚଣ୍ଡୀ ବାଲି ଉପର ବସ୍ତି ଏବଂ ଏଇ ଯେଉଁ ବସ୍ତି ଆମେ ଯେଉଁଠି ରହିଛୁ ବିଜୟନଗର ବସ୍ତି, ଏଇ ବସ୍ତି ଗୁଡ଼ିକ ଜଳାର୍ଣ୍ଣବ ହୋଇଥାଏ, ଲୋକମାନେ ଜଳବନ୍ଦୀ ଘେରରେ ରହିଥାନ୍ତି। ତେଣୁ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ନେଇଛନ୍ତି ପୁରୀ ଜିଲ୍ଲା ପାଇଁ। ଜଳସେଚନ ବିଭାଗର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ରହିଛନ୍ତି ଚିନ୍ମୟ ରାଉତ, ତାଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଛି।
ବିଲକୁଲ, ନିହାତି ଭାବରେ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପୁରା ନଜର ରଖିଛନ୍ତି ସ୍ଥିତି ଉପରେ, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ତା ଉପରେ ବିଶେଷ କରି ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆପଣଙ୍କ ତମାମ ସୂଚନା ପାଇଁ।